ଆସନ୍ତା ରବିବାର ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ଗତକାଲିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଫଳରେ ଦୀର୍ଘ ଦିନ ଧରି ଗ୍ରୀଷ୍ମରେ ସିଝୁଥିବା ଓଡ଼ିଶା ଟିକେ ଥଣ୍ଡା ପଡ଼ିଛି।
ଶେଷରେ ରିମଝିମ୍ ବର୍ଷାରେ ଓଦା ହୋଇଛି ମାଟି। ଆଉ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମୁକ୍ତି ପାଇଛନ୍ତି ସମସ୍ତେ। ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଗତକାଲି ରାତିରେ ଓ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହୋଇଛି। ଫଳରେ ପରିବେଶ ଥଣ୍ଡା ପଡ଼ିଛି।
ଯେମିତି ପାଣି ବିନା ଯେମିତି ଛଟପଟ ହୁଅନ୍ତି ମାଛ, ସେଇଭଳି ଛଟପଟ। ଆଉ ଏବେ ଏତେ ଜଲ୍ଦି ବର୍ଷା ଆସିବ ବୋଲି ଭାବିନଥିଲୁ, କିନ୍ତୁ ଯେତେ ଜୋରେ ଖରା ହେଉଥିଲା, କିନ୍ତୁ ଯାହାହେଲେ ବର୍ଷା ହେଲା ତ ବହୁତ ଖୁସି ଲାଗୁଛି। ଆଜି ମଲ୍କୁ ବୁଲିବା ପାଇଁ ଆସିଥିଲୁ, ବାହାରକୁ ଆସିଲା ଦେଖା ବର୍ଷା ହେଉଛି, ବହୁତ ଖୁସି ଲାଗିଲା।
ଅତି ଆନନ୍ଦ ଲାଗୁଛି। ଏଇ ଯେଉଁ ବର୍ଷାଟା ହେଇଛି, ଲୋକଙ୍କୁ ସେତିକି ଗୋଟେ କ'ଣ ଗୋଟେ ଅପୂର୍ବ ଜିନିଷ ମିଳିଯାଇଛି, ଯାହାଫଳରେ ସେମାନେ ଏତେ ଉପଭୋଗ କରୁଛନ୍ତି ଏବଂ ବର୍ଷାରେ ଓଦା ହେଇକି ବି ମାନେ ଅତି ଉତ୍ଫୁଲ୍ଲିତ ଭାବରେ ଶରୀରକୁ ଓଦା କରିଛନ୍ତି।
ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବରେ ରାଜ୍ୟରେ ପାଣିପାଗ ବି ବଦଳିଛି। ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 14 ତାରିଖ ରବିବାର ଓଡ଼ିଶା ସ୍ପର୍ଶ କରିବ ମୌସୁମୀ ବର୍ଷା। ସେ ପର୍ଯ୍ୟନ୍ତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଉତ୍ତର, ପଶ୍ଚିମ ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ବର୍ଷା ହେବ।
କଣ୍ଟିନ୍ୟୁଅସ୍ କ୍ଲାଉଡିଂ ରହୁଛି। ଏଟା ପ୍ରି ମନସୁନ୍ ରେନ୍, ଯେଉଁଟାକି ମନସୁନ୍ ଆସିବାର ପୂର୍ବର ସୂଚନା। 14 ତାରିଖ ସୁଦ୍ଧା ମନସୁନ୍ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ରହୁଛି। ଆଉ ବର୍ଷାର ପରିମାଣ ମଧ୍ୟ ଗ୍ରାଜୁଆଲି ବଢ଼ିବ। ଯଦିଓ ଲାଷ୍ଟ 24 ଆୱାର୍ସରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଇଛି, ଏହି ପ୍ରକାର ଯେଉଁଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ଏହି ପ୍ରକାର ଯେଉଁ ବର୍ଷା ରହୁଛି ଏଟା କଣ୍ଟିନ୍ୟୁ ରହିବ, ପ୍ରାୟ 20-21 ତାରିଖ ପର୍ଯ୍ୟନ୍ତ ରହିବ ଓଡ଼ିଶାରେ ବର୍ଷା।
ଗତବର୍ଷ ଜୁନ୍ 18ରେ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।